ବାପା ଆଣିଛନ୍ତି ଅଙ୍ଗୁରୁ। ଦେଖିକି କହିବେ କେମିତି ଦେଖାଯାଉଛି ଅଙ୍ଗୁର ଗୁଡ଼ିକ। ପୁରା ଟେଷ୍ଟି ଅଛି। ବାପା। ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ନ୍ୟୁ ଏକ ଭ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଗୀତାଞ୍ଜଳି। ଆପଣମାନେ ସବୁ କ'ଣ କରୁଛନ୍ତି? ତ ମୁଁ ଏବେ ନା ଜଷ୍ଟ କାମ ସାରିକି ଆସିଲି। ଖଇ ବାଛୁଥିଲୁ, ରୀନା, ମୁଁ, ବଡ଼ ଝିଅ ତିନି ଜଣ ବସି ଖଇ ବାଛୁଥିଲୁ। ବୋଉ ବାଛୁଥିଲେ, ବୋଉ ଦୋକାନ ପଳେଇଲେ, ତ ଆମେ ତିନି ଜଣ ବସି ବାଛୁଥିଲୁ। ମୁଁ ଏବେ ଜଷ୍ଟ ସନ୍ଧ୍ୟା ହେଲାଣି, ତ ଲୁଗା ଚେଞ୍ଜ କରିକି ଆସିଲି। ତ ଆଜି ଦ୍ୱିପହରେ ରୋଷେଇ ହେଇଥିଲା ଆଳୁ, ବାଇଗଣ, ବଢ଼ି ଝୋଳ ହେଇଥିଲା ଆଉ ଶାଗ ହେଇଥିଲା। ଆଉ ଆପଣମାନେ କ'ଣ ଖାଇଥିଲେ ଦ୍ୱିପହରେ କହିବେ। ଆମେ ଏଇଆ ଖାଇଥିଲୁ ଆଉ ଆଳୁ ପୋଡ଼ିକିନା ଛେଚା କରିଥିଲୁ। ଆଉ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ଜଣେଇବେ। ତ ଆଜି ଯାହା ବି ଯେମିତି ଭିଡ଼ିଓ କରିଛି ନା, ତ ଆପଣମାନଙ୍କ ସହିତ ସେୟାର କରିବେ, ଆପଣମାନେ କାଲି ଦେଖିପାରିବେ। ତ ଆପଣମାନେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଦୟାକରି ମୋ କମେଣ୍ଟ ବକ୍ସରେ କୁହନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି। ଯଦି କିଛି ଭୁଲ ରହିଯାଉଛି ନା, ତ କୁହନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ରହୁଛି, ଆପଣମାନଙ୍କ ସହିତ ପରେ କଥା ହେବି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ରାନ୍ଧିବା କଙ୍କଡ଼ା ଝୋଳ। ମୁଁ କଙ୍କଡ଼ା ଝୋଳ ପାଇଁ ଫାଷ୍ଟ ଆଳୁ ସିଝେଇକି ଏଠି ନେଇଯାଇଛି। ତାପରେ କଡ଼େଇରେ କିଛି ତେଲ ଦେଇଛି, କଙ୍କଡ଼ାକୁ ଭାଜିବା ଭଲସେ। ତେଲ ଭଲସେ ଗରମ ହେଇଗଲାଣି, ଏବେ କଙ୍କଡ଼ା ଦେଇଦେବା।
ତାପରେ କିଛି ହଳଦୀ ପକାଇବା। କୁନୁ କୁନୁ। ଏଇ ଗଲା ଗଲା କୁନୁ।
ମା।
କୁନୁ କୁନୁ, ଏଇଟା।
ହସ କରିଦେ, ହସ କରିଦେ, ଦେଇକି ବଡ଼ ଜୋର। ସୁନା, ତମେ କ'ଣ ଖାଇବ? ଏଇଟା କ'ଣ? କଙ୍କା।
ଚିଚି।
କଙ୍କା।
କଙ୍କଡ଼ା ହେଇ ଆସିଲାଣି। କଙ୍କଡ଼ା ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ କଡ଼େଇରେ କିଛି ତେଲ ନେଇଯିବା। ସେଥିରେ କିଛି ଚିନି ଆଡ଼୍ କରିବା। ତେଜପତ୍ର, ତାପରେ କିଛି ପିଆଜ ପକାଇବା।
କଲର୍ ଗୁଣ୍ଡ ପକାଇବା। ତାପରେ କିଛି ହଳଦୀ ଦେବା। ସେଥିରେ ଦେବା କିଛି ଅଦା ରସୁଣ ପେଷ୍ଟ।
ଗେଲ କରିଦିଅନ୍ତୁ, ଗେଲ କରିଦିଅ। ହଉ ହଉ ହଉ, ଗୋଟେ ଗେଲ କର। ଗେଲ ନ କଲେ କଙ୍କଡ଼ା ତରକାରୀ ଭଲ।
ମସଲା ହେଇ ଆସିଲା ପରେ ସେଥିରେ କିଛି ଟମାଟୋ ପକାଇବା। ସେଥିରେ ଟମାଟୋ ପାଇଁ ଲୁଣ ପଡ଼ିବ। ମସଲା ହେଇ ଆସିଲାଣି, ସେଥିରେ ଆଳୁକୁ ଦେଇଦେବା।
ଆଳୁକୁ ଦେଇକି କିଛି ସମୟ କଷି ନେବା। ଓ
କଙ୍କଡ଼ା ବି ଏବେ ପକେଇବା। ସେଥିରେ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ା ଆଉ ଆଳୁକୁ କିଛି ସମୟ କଷି ନେବା।
ଟିକେ ହଂସ କରିଦିଅନ୍ତୁ, ଟିକେ ହଂସ କରିଦିଅ, ଟିକେ ହଂସ କରିଦିଅ, ଟିକେ ବଡ଼ ଦୂର ହଂସ କରିଦିଅ। ମାମା ଗୋଟେ ପପ ଦେଇଦିଅନି।
ତାପରେ ସେଥିରେ କିଛି ପାଣି ଦେଇଦେବା।
ପ୍ରସ୍ତୁତ ହୋଇଗଲା କଙ୍କଡ଼ା ଝୋଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ନା ଏବେ ରୋଷେଇ ସାରିକି ଆସିଲି। ତ ମୋ ରୋଷେଇ ସରିଗଲା। ଆଜି କଙ୍କଡ଼ା ଝୋଳ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ଅଛନ୍ତି କହିବେ। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କୁନୁମାକୁ ଆଶୀର୍ବାଦ କରିବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।